ନମ୍ବର 4 କୁ, ହେଲା। ତ ଦେଖ, ନମ୍ବର 4 ରେ କଣ ଅଛି? ପ୍ରୁଫ ଦେଇଛି ସବୁ କ୍ୱେଶ୍ଚନ ଗୁଡା, ତ ଆମେ ୱାନ୍ ବାଇ ୱାନ୍ ପ୍ରୁଫ କରିବା, ହେଲା ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଦେଇଛି sin inverse x plus sin inverse 3 by 5 plus sin inverse 8 by 17 is equal to cos inverse 36 by 85। ତ ଦେଖ ଷ୍ଟୁଡେଣ୍ଟ, ଦିଟା sin ରେ ଅଛି, ତ ଆମେ sin ର ଫର୍ମୁଲା ପକେଇଦେବା। ତ sin inverse x ହେଲେ sin inverse y, ତ sin inverse x into 1 minus y square root over y into 1 minus x square root over, ହେଲା। ତ 3 by 5 ରହିଲା, 1 minus 64 by 17 ର 289 ର root over 8 by 17 root under 1 minus 3 ର square 9 by 25 ର root over। ତ LCM ନେଇଗଲୁ 289 by 64 by 289 ର root over plus 8 by 17, ଏଟା LCM ନେଲେ 25 minus 9 by 25 ର root over, ହେଲା। ତ ଏଟା 289 minus 64, that is your 225 divided by 289। ତ root over ହଟିଗଲେ, that is your 15 by 17। 8 by 17 ଏଟା ହଉଛି କେତେ? 16 by 25। ତ root over ହଟିଗଲେ 4 by 5। ତ ଷ୍ଟୁଡେଣ୍ଟ, LCM ଦି ଜଣଙ୍କ ସେମ୍ ଅଛି, 17 17 5 17 5, ତ ଇନଟୁ କରିଦେଲେ that is your 85। ତ କେତେ student? 15 into 15 into 3, 45 plus 32, that is 77 by 85। ତ ଏଟା କଣ ଥିଲା ଷ୍ଟୁଡେଣ୍ଟ? 77 by 85। ତ ଏବେ କଣ ଅଛି? ଇଏ sin form ରେ ଅଛି, ଆମକୁ କନଭର୍ଟ କରିବାର ଅଛି କଣ ସେ cos form ରେ। ତ cos form ରେ କନଭର୍ଟ କରିବା ପାଇଁ ଆମକୁ କଣ କରିବାକୁ ପଡିବ ଷ୍ଟୁଡେଣ୍ଟ? ତ ଷ୍ଟୁଡେଣ୍ଟ, ତ cos inverse ଆମର ଡାଇରେକ୍ଟ ଫର୍ମୁଲା ଅଛି root under 1 minus 77 by 85 ର ହୋଲ ସ୍କୋୟାର। ବୁଝିପାରିଲ student? Cos inverse 1 minus 88 ର ହୋଲ ସ୍କୋୟାର। ତ ତାକୁ ଆମେ ସିମ୍ପ୍ଲିଫାଇ କରିବ। ତ cos inverse, ତ ସିମ୍ପ୍ଲିଫାଇ କଲେ କେତେ ଷ୍ଟୁଡେଣ୍ଟ? 1 minus 77, ତ ୟାର ଇଏ ସ୍କୋୟାର କେତେ? 5959 divided by 85 ର ସ୍କୋୟାର କେତେ? 7225 ର ରୁଟ ଓଭର। ତ cos inverse, ତ LCM ନେଇଗଲେ 7225 minus 5959 divided by 7225 ର ରୁଟ ଓଭର। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଆକୁ ତମେ ଯେତେବେଳେ ସିମ୍ପ୍ଲିଫାଇ କରୁଛ ଷ୍ଟୁଡେଣ୍ଟ, ଆକୁ ଏବେ ଆମକୁ ସିମ୍ପ୍ଲିଫାଇ କଲେ କଣଟା ମିଳିବ? ତାକୁ ଆମେ ସିମ୍ପ୍ଲିଫାଇ କଲେ କେତେ ମିଳିବ ଷ୍ଟୁଡେଣ୍ଟ ଆମର? Cos inverse 7225, 7225 minus 5959 divided by 7225 ର ହୋଲ ରୁଟ ଓଭର। ତ cos inverse, ତ ଦେଖ ଷ୍ଟୁଡେଣ୍ଟ, ଆକୁ ମାଇନସ୍ କଲେ ଆମକୁ ମିଳୁଛି କେତେ? 1296, 1296 divided by 7225 ର ରୁଟ ଓଭର। ତ cos inverse 1296 car root over student? 36, ଆଉ 7225 85 ର ରୁଟ ଓଭର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମର ହେଇଗଲା ପ୍ରୁଫ, ହେଲା। ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଆସ। ନେକ୍ସଟ ବି ସେଇ ଫର୍ମୁଲା ହିଁ ଦେଇଛି। କଣ ଦେଇଛି student? Sin inverse 3 by 5 plus cos inverse 3 by 5 is equal to cos inverse 33 by 65। ତ ଷ୍ଟୁଡେଣ୍ଟ, ତ ଏଇଠି ଦେଖ, ଦିଟା ସେମ୍ ଫର୍ମ ରେ ଥିଲା sin ରେ, ହେଲା। ତ ଆମେ ଟ୍ରାଏ କରିବା ଦିଟା ସେମ୍ ଫର୍ମ ରେ, ଆଇଦର ଦିଟା sin କରିଦେବା, ନହେଲେ ଦିଟା cos କରିଦେବା, ହେଲା। ତ ମୁଁ କଣ କଲି? Cos ଟାକୁ sin ରେ କନଭର୍ଟ କରିଦେଲି, ତ ଦିଟାକୁ sin କରିଦେଲି, ହେଲା। ତ sin inverse 3 by 5 as it is, cos inverse କୁ ମୁଁ ଲେଖିଲି କଣ? Sin inverse 1 minus କେତେ? 12 by 13 ର ସ୍କୋୟାର ରୁଟ ଓଭର, ହେଲା। ତ କେତେ ଷ୍ଟୁଡେଣ୍ଟ? 1 minus 12 ର କେତେ? 144 by 69। ତ LCM ନେଇଗଲେ 169 by 144 by 169 ର ରୁଟ ଓଭର 1, ଏଟା ମାଇନସ୍ କଲେ କେତେ ହଉଛି? 25 by 169। ତ ରୁଟ ଓଭର, ତ 25 root over 5 by 13। ତ sin inverse x plus sin inverse y ର ଫର୍ମୁଲା ଏବେ ଷ୍ଟାର୍ଟ ହବ। ତ sin inverse x sin inverse y ର ଫର୍ମୁଲା କଣ ଷ୍ଟୁଡେଣ୍ଟ? X ତ 3 by 5 root under 1 minus 5 by 13 ର square plus 5 by 13 1 minus 1 1 by 1, sorry, 3 by 5 ର ହୋଲ ସ୍କୋୟାର ରୁଟ ଓଭର, ହେଲା। ତ 3 by 5 as it is, 1 minus 5 ର square 25 by 169, 5 by 13 1 minus 9 କେତେ? 3 ର ସ୍କୋୟାର 9 by 25। ତ ୟାକୁ LCM ନେଇଯାଅ। LCM ନେଇଗଲେ 169 by 25 by 169, ଏଟା 25 minus 9 by 25 minus 9 by 25। ତ ଏଟାକୁ ସିମ୍ପ୍ଲିଫାଇ କଲେ that is your 144 by 169। ଆଉ ଏଟାକୁ ସିମ୍ପ୍ଲିଫାଇ କଲେ ମାନେ ମାଇନସ୍ କରିଦେଲେ କେତେ? 16 by 25। ତ ରୁଟ ଓଭର ଯଦି ମୁଁ ହଟେଇ ଦଉଛି 12 by 13, ଏଟା କେତେ ହଉଛି? 12 by 13, ଏଟା କେତେ ହଉଛି? 4 by 5, 4 by 5। ଏବେ ୟାକୁ ସିମ୍ପ୍ଲିଫାଇ କଲେ କେତେ ମିଳୁଛି? Sin inverse 56 by 65। କିନ୍ତୁ ଆମକୁ ଆନ୍ସର ଦରକାର କୋଉଥିରେ? Cos ରେ। ତ ବାସ୍ cos ରେ କନଭର୍ଟ କର, cos inverse 1 by x ର ସ୍କୋୟାର, ତ 56 by 65 ର ହୋଲ ସ୍କୋୟାର, ତ 1 minus 56 ର ସ୍କୋୟାର 3136 divided by 65 ର 4225। ତ ସିମ୍ପ୍ଲିଫାଇ କର, ତାହେଲେ ମିଳୁଛି 33 by 65। ବୁଝିପାରିଲ ଷ୍ଟୁଡେଣ୍ଟ? ଆମର ପ୍ରୁଫ ହେଇଗଲା, ହେଲା। ତ ବହୁତ ଇଜି ଅଛି, କିଛି ନା, ଖାଲି ଫର୍ମୁଲା ଆପ୍ଲାଏ କର ଆଉ ୱାନ୍ ବାଇ ୱାନ୍ ଠିକ ସେ ପ୍ରୁଫ ଠିକ ସେ କରିବାକୁ ଟ୍ରାଏ କର, ଟିକେ ବି ଯେମିତି ଭୁଲ ନ ହୁଏ, ପ୍ଲସ୍ ମାଇନସ୍ ଟିକେ ଭୁଲ ନ ହୁଏ, LCM ରେ ଭୁଲ ନ ହୁଏ, ତ ଆନ୍ସର ଆରାମ ସେ କରେକ୍ଟ ହିଁ ବାହାରିବ, ହେଲା, କିଛି ପ୍ରୋବ୍ଲେମ ହବନି, ହେଲା। ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ନେକ୍ସଟ କ୍ୱେଶ୍ଚନ ଦେଖ ଷ୍ଟୁଡେଣ୍ଟ। ତ କଣ ଦେଇଛି? Tan inverse 1 by 7 plus tan inverse 1 by 13 is equal to tan inverse 2 by 9। ତ ପ୍ରୁଫ କରିବାକୁ ଦେଇଛି। ତ simple tan inverse x plus tan inverse y ର ଫର୍ମୁଲା, ତ tan inverse x plus y divided by 1 minus x into y।
ତ LCM ନେଇଗଲେ କେତେ? LCM କେତେ ହେଉଛି? 13 into 7, ତ that is 91। ତ 91 କୁ ଡିଭାଇଡ କଲେ 13 plus 7 divide by 91। ଆକୁ ସିମ୍ପ୍ଲିଫାଇ କଲେ କେତେ ମିଳୁଛି ଷ୍ଟୁଡେଣ୍ଟ? 20 by 9, 20 by 90। ତ 0 0 କ୍ୟାନସଲ, ତ 2 by 9। ତ ବହୁତ ସିମ୍ପଲ, କିଛି ନାହିଁ। ନେକ୍ସଟ ଆସୁଛି student, tan inverse 1 by 2 plus tan inverse 1 by 5 plus tan inverse 1 by 8 is equal to pi by 4। ତ ସିମ୍ପଲ, ଆମେ କଣ କରିବା? ଫାର୍ଷ୍ଟ ଏଇ ଦିଟାକୁ ଫର୍ମୁଲା ପକେଇବା, ହେଲା। ତ tan inverse 1 by 2 plus tan inverse 1 by 5, ତ a plus b ର ଫର୍ମୁଲା, ତ 1 by 2 plus 1 by 5 divided by 1 minus 1 by 2 into 1 by 5। Tan inverse 1 by 8 as it is ମୁଁ ଛାଡ଼ିଦେଲି, ହେଲା। ତାକୁ ସିମ୍ପ୍ଲିଫାଇ କଲେ କେତେ ମିଳୁଛି ଷ୍ଟୁଡେଣ୍ଟ? ମୁଁ କଟାକଟି କରି ସିମ୍ପ୍ଲିଫାଇ କଲେ tan inverse 7 by 8, ହେଲା। ତ ନିଜେ କପି କରି ସଲ୍ଭ କରିକି ଦେଖିଦବ, ହେଲା ଷ୍ଟୁଡେଣ୍ଟ। ତ tan inverse 7 by 8 plus tan inverse 1 by 8। ତ ପୁଣି ଫର୍ମୁଲା ପକାଅ, tan inverse x plus tan inverse y ର, ତ 7 by 8 plus 1 by 8 divided by 1 minus 7 by 8 into 1 by 8। ପୁଣି ୟାକୁ ସିମ୍ପ୍ଲିଫାଇ କରି କଟାକଟି ସିମ୍ପ୍ଲିଫାଇ କଲେ ତମକୁ ମିଳିଯିବ କେତେ ଷ୍ଟୁଡେଣ୍ଟ? Tan inverse 65 by 65। ତ କଟିଗଲେ 1, tan inverse 1 ହେଉଛି ତୁମର pi by 4, ହେଲା। ଚଲୋ, ଲାଷ୍ଟ କ୍ୱେଶ୍ଚନ କୁ ଆସ, 4 number. 10 2 tan is 10 whole into 2 tan inverse 1 by 5 minus pi by 4 bracket close plus 7 by 17 is equal to 0। ତ ଦେଖ ଷ୍ଟୁଡେଣ୍ଟ, କେମିତି କରିବା। ତ 10 as it is ଥାଉ, 2 tan inverse x formula tan inverse 2x by 1 minus x square, ହେଲା। 1 minus x square minus pi by 4 କୁ ଲେଖିଛ tan inverse 1, ହେଲା। ଏବେ ୟାକୁ ସିମ୍ପ୍ଲିଫାଇ କଲେ ହେଉଛି କେତେ? 2 by 5, 2 by 5 divided by 1 minus 1 by 5 ର ସ୍କୋୟାର, ତ 1 by 25। ଏଟା LCM ନେଇକି ଗଲେ କେତେ ଷ୍ଟୁଡେଣ୍ଟ କଣ? 2 by 5, ଏଟା LCM ନେଲେ 25 minus 1 by 25, ହେଲା। ତ tan inverse 10 tan inverse, ତ ଫାର୍ଷ୍ଟ ଲାଷ୍ଟ, ତ କେତେ ଷ୍ଟୁଡେଣ୍ଟ? 2 into 25, ମୁଁ କଣ କରୁଛି? 2 into 25 ଆଉ 5 into 24। ତ ତାକୁ ତମେ ସିମ୍ପ୍ଲିଫାଇ କଲେ, ଏଇ ଟର୍ମଟା ଟୋଟାଲ ସିମ୍ପ୍ଲିଫାଇ କଲେ ତମକୁ ମିଳିଯିବ 5 by 12 minus tan inverse 1, tan inverse 1 as it is, ଆଉ ଏଇଟା ଯେମିତି as it is ରହିଲା 7 by 7 by 17। ଏଇଠି ପୁଣି ଦେଖ ଷ୍ଟୁଡେଣ୍ଟ, ଏବେ tan inverse x tan inverse y ର ଫର୍ମୁଲା ପକାଅ। ତ tan inverse 5 by 12 minus 1 divided by 1 plus 5 by 12 into 1 plus 7 by 17, ହେଲା। ଆଉ ଏଇଟା 10 tan inverse cancel ହେଇଗଲା। ଏବେ ଏଇ ଟର୍ମଟାକୁ ସିମ୍ପ୍ଲିଫାଇ କର, ତ LCM କେତେ ହେଉଛି? 12। ତ 5 by 12, 5 minus 12 by 12, 12 plus 5 divided by 12, ତ plus 12 minus, sorry, LCM cancel, 12 12, so 5 minus 12, that is your minus 7, 12 plus 7, so 12 plus 7, that is 17। ତ minus 7 by 17 plus 7 by 17, ତ ଏଟା କ୍ୟାନସଲ ହେଇଗଲା, ତ that is your answer 0। ତ ଆମର ଟପିକ ପ୍ରୁଫ ହେଇଗଲା, ବୁଝିପାରିଲ ଷ୍ଟୁଡେଣ୍ଟ? ତ 4 ନମ୍ବର ବହୁତ କମ କ୍ୱେଶ୍ଚିନ୍ ଥିଲା। ତ ଆମର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସିକ୍ୱେନ୍ସ ହେଲେ ଆରାମସେ ସଲ୍ଭ ହେଇଯାଉଛି, ହେଲା। ତ I Hope student, ତମ ଭିଡିଓ ଉପରେ ଆରାମସେ ବୁଝିପାରୁଥିବ, କିଛି ପ୍ରୋବ୍ଲେମ ହଉନଥିବ ତମର। କିଛି ପ୍ରୋବ୍ଲେମ ହେଲେ ତମେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ, ହେଲା। ଆଉ ମୁଁ ଚାହୁଁଛି କି ତମେ ଏ ଚ୍ୟାନେଲକୁ ସମସ୍ତଙ୍କୁ ସେୟାର କର କି ସବୁ ପିଲା, ଆମର ଓଡ଼ିଆ ମିଡିୟମର ଯେତେ ବି ପିଲା ଅଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ ହଉ, ସେମାନେ ଅନଲାଇନ ବି ଘରେ ବସିକି ପଢିପାରିବେ, ହେଲା। Thank you for watching, student.